ସେଠି କାହାର ଗୋଟେ ଘର ଅଛି ଅମିୟ। ହଁ, ସେ ଯେଉଁ ସାଉଣ୍ଡଟା ଥିଲା, କ'ଣ ଥିଲା?
ବାଘ।
କିଏ ଅଛ ଭାଇ? ଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ଫାଇନାଲି ଗୋଟେ ନୂଆ ବ୍ଲଗ୍ ସାଥିରେ। ତ ଆମେ ଆକ୍ଚୁଆଲି ଦେଖ କେଉଁଠିକି ଆସିଛୁ ଆଜି। ଆମେ ଏପଟେ ଜଙ୍ଗଲରେ ଫସି ଯାଇଛୁ। ଆକ୍ଚୁଆଲି ଆମେ ଜାଣିନୁ ଆମେ ଯାଉଛୁ କୁଆଡ଼େ। ତମେ ରାସ୍ତା ମିଳିଲା କି ନାହିଁ? ଆମେ ଅଲମୋଷ୍ଟ ଘଣ୍ଟାଟେ ହେଲାଣି ଆମେ ବୁଲୁଛୁ, ବଟ୍ ରାସ୍ତା ଏପର୍ଯ୍ୟନ୍ତ ଆମକୁ ମିଳୁନି। ଦେଖୁଥିବେ ଘଞ୍ଚ ଜଙ୍ଗଲ ଭିତରେ ଆମେ ବାସ ଦୁଇ ଭାଇ। ସକାଳ ହେଇଛି ଜମା 7:35, ବଟ୍ ଦେଖୁଥିବେ କୁହୁଡ଼ି ପୁରା ଜଙ୍ଗଲ ସାରା ପୁରା କୁହୁଡ଼ି, କିଛି ଜଣା ନାହିଁ ଆମକୁ। ଆମେ ମାରିଛୁ କେଉଁଠି ଆମେ ଯାଉଛୁ? ଆମେ ହରିଣ ଗାଡ଼ିଆ ନା। ତ ହରିଣ ଗାଡ଼ିଆ ଆମେ କାହିଁକି ଯାଉଛୁ ଆକ୍ଚୁଆଲି ସେଇଟା ବୁଝିପାରୁଥିବେ।
ମର୍ଣ୍ଣିଂରେ ସମସ୍ତଙ୍କୁ କିଲି କିଲି।
ତ ଆକ୍ଚୁଆଲି ଆମେ ଆସିଥିଲୁ, କ'ଣ ପାଇଁ ଆସିଥିଲେ?
ହରିଣ ଗାଡ଼ିଆ। ହରିଣ ଗାଡ଼ିଆ, ହରିଣ ଗାଡ଼ିଆ।
ଆମେ ଆକ୍ଚୁଆଲି ଗୋଟେ ଲୋକେସନକୁ ଆସିଥିଲୁ ହରିଣ ଗାଡ଼ିଆ। ଇଏ ଏଠି ଲୋକେସନ୍ ଟ୍ରାକ୍ କରିକି ଦେଖୁଛି, ବଟ୍ ଆମେ ଏପର୍ଯ୍ୟନ୍ତ ଦେଖୁଛୁ, ଆମେ ପୁରା ଜଙ୍ଗଲରେ ଏଠି ବୁଲୁଛୁ, ବଟ୍ ଏପର୍ଯ୍ୟନ୍ତ ଆମ ଡେଷ୍ଟିନେସନ୍ ପଏଣ୍ଟଟା କେଉଁଠି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନୁ।
ପଏଣ୍ଟଟା
ଯାଉଛି, କିନ୍ତୁ ରାସ୍ତା ଆମେ ଏପର୍ଯ୍ୟନ୍ତ ଜାଣିନୁ ଆମେ କେଉଁ ପଟେ ଯାଉଛୁ।
ମେନ୍ ରୋଡ଼ ପାଇଗଲେ।
ମେନ୍ ରୋଡ଼ ପାଇଲ? चलो, let's go. हम जा कहाँ रहे भाई?
मुझे पता नहीं है, लेकिन चला जाएगा।
मुझे लग रहा है भाई ये मुझे भी।
कुछ गड़बड़ लग रही है।
ପାଇଲୁ? हाँ, ମିଳିଲା?
I think ପାଇ।
କୋଉଟା?
ମତେ ଡରେଇଲା ଭଳିଆ କାହିଁ କରୁଛ?
ହଁ, ଦେଖୁଥିବେ ବାହାରର ଭ୍ୟୁଜଟା, ପୁରା ମର୍ଣ୍ଣିଂର ଭ୍ୟୁଜ୍, ସବୁ ସ୍ନୋ ସ୍ନୋ ଅଛି। ତ ଆମେ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ କେଉଁଠି ଅଛୁ ଆମେ ନିଜେ ଜାଣିନୁ। ଆମେ ଏଠି ଦେଖୁଛନ୍ତି କ'ଣ କରୁଛି, ଲୋକେସନ୍ ଟ୍ରାକ୍ କରୁଛି। କ'ଣଟା ଲେଖିଛି? ହରିଣ ଗାଡ଼ିଆ। ଦେଖିପାରୁଥିବେ ହରିଣ ଗାଡ଼ିଆ। ଆମେ ପୋଖରୀ ମିଳିବ ନା ମିଳିବନି? ଏମିତି ଯିବା ଘରକୁ? ହଁ।
ଘର ଭିତରେ କଥାରେ ଅଛି, ଘର ଭିତରେ ହଗି ଦେଲେ ସହି, ବାହାରେ ନ ହଗିଲେ କେହି ସହିବେ।
ବର୍ତ୍ତମାନ ସିଚୁଏସନ୍ଟା ହିଁ ସେଇଟା ଯେଉଁଟାକି ଆମ ସାଥିରେ ହେଇଛି। ବଟ୍ ଆମେ ଯେଉଁ କହନ୍ତିନି, ଅଜାଗାର ଘା ଦେଖେଇ ହେବନି କି କହିହେବନି, ସେମ୍ ସିଚୁଏସନ୍। ରାସ୍ତା। ହଁ, କୁଆଡ଼େ ଦେଖୁଛୁ? କାଇଁ, କୋଉଠି ମେନ୍ ରୋଡ଼ ସେଇଟା? ଦେଖିକି ଚାଲ, ଦେଖିକି ଚାଲ, ସାପ ସାପ। ସେ ରାସ୍ତା ଗୋଟେ ସେଇଟା ଦେଖ, ଏଇଟା ଦେଖିଲୁ?
ହଁ, ଏ ମୁନା ଶୁଭୁଛି କିରେ?
ହଁ, ଫାଇନାଲି ସେ ଆସିଲା ବୋଧେ। ଦେଖିଲୁ, ଦେଖ।
ହଁ, ଏଇଠି ଏଇପଟେ ଆଉଛି।
ଦେଖ କାଇଁ ସେ ମୁନା, ମୁନା ଭାଇ କାଇଁ ସିଏ?
ଆରେ ଚାଲୁନି ଆଗକୁ କାହିଁକି?
କୋଉଠି ଯାଏ?
ସେଇ ବା ରୋଡଟା ଆଗରେ।
ଆରେ, କି ରାସ୍ତା କହନ୍ତି, ତୁ କେମିତି ଚିହ୍ନୁଛୁ ମୁଁ କିଛି ଜାଣିପାରୁନି।
ମେନ୍ ରୋଡଟା ପୁରା।
କୋଉଟା ଏଇଟା ମେନ୍? ଭାଗ ଭାଗ। ଏ ରୋଡ଼ରେ ଆସିଲୁ, ଆମକୁ ବାହାରକୁ ବାହାରିବାର ଅଛି ୟାର। ଦେଖିଲୁ କି ନହେଲେ ଏଠି ଅଛି, ଡାକିଲୁ। ଭାଇ, କିଏ ଅଛନ୍ତି? କଣ ଲୋକେସନ୍ ଦେଖଉନି?
ହୁଁ, କୋଉଠି ତୁ କିରେ?
ମିଟର ତାହେଲେ ରାସ୍ତାଟା ଦେଖ କୋଉଟା ଦେଖିଲୁ। ଜିପିଏସ୍ ଯୋଉ ପଟେ ଦେଖାଉଛି ସେପଟେ ଚାଲେ। ଇଏ ଘଞ୍ଚ ଜଙ୍ଗଲ ଭାଇ। ହଁ, ତାକୁ ଡାକୁନୁ ନହେଲେ ସେ ଆମ ପାଖାପାଖି କୋଉଠି ଆସୁ।
ଏଟା ଦି ଫାଳିକା ଗୋଟେ ଗଛ ଅଛି।
ହଁ।
ମୁଁ ଗୋଟେ ବାହାରକୁ ବାହାରୁ।
ଫାଷ୍ଟ ମୋତେ ଏତେ ଟେନସନ୍ ଲାଗୁନଥିଲା, ବଟ୍ I feel 7ଟାରୁ 9ଟା ହେଇଗଲା, ମେନ୍ ରୋଡ଼ ସବୁ ଲାଗୁଛି। ତାହେଲେ ଦେଖୁଥିବେ, ଆମେ ଏବେ ରାସ୍ତା ପୁରା ପୁରା ଭୁଲି ଯାଇଛୁ। ଆକ୍ଚୁଆଲି କେଉଁଠି ବୁଲୁଛୁ ବି ଆମେ ନିଜେ ଜାଣିନୁ। ତ ମୋ ଭାଇ କଥା ହେଉଛି କାହା ସାଥିରେ ଗୋଟେ, ନେଉଛି ତାଠାରୁ ଇନକ୍ୱାରି। ବଟ୍ ଘଣ୍ଟେ ହେଲାଣି ଆମେ ବୁଲୁଛେ, ମେନ୍ ରୋଡ଼ ମେନ୍ ରୋଡ଼ ବୋଲି କହୁଛୁ। ଜଙ୍ଗଲରେ କେଉଁଠି ମେନ୍ ରୋଡ଼ ଥାଏ ଗୋଟେ? କାହିଁ ମୁଁ କିଛି ବୁଝିପାରୁନି ଆ ଭିତରେ। ଦେଖିବା, ଆପଣମାନେ ଦେଖୁଥିବେ, ସାଙ୍ଗମାନେ ଦେଖୁଥିବେ, ଆ ଭିତରେ ଏତେ କେଉଁଠି। ସେଠି ଆମକୁ ଗୋଟେ ଡର ଲାଗିଲା। ସେଠି ଆକ୍ଚୁଆଲି ଜଙ୍ଗଲ ଭିତରେ ଗୋଟେ କିଛି ଗୋଟେ ଆୱାଜ ହେଲା। ମୁଁ ଆକୁ ପଚାରେ, ଯିଏ କହୁଛି ସେ ହେଉଛି ବ୍ରୋ ଜୋସ୍ ଡାକେ। ଫାଇନାଲି ଦେଢ଼ ଘଣ୍ଟା ରେସ୍କ୍ୟୁ ପରେ ଆମେ ପାଇଗଲୁ ରାସ୍ତା। ଦେଖନ୍ତୁ, ଏଇ ମହାବୀର ମନ୍ଦିରକୁ ଆମେ ସେ କେତେବେଳୁ ଆମେ ଖୋଜୁଛୁ, ବହୁତ ଟାଇମ୍ ହେଲା ଖୋଜୁଛୁ। ୱାଓ।
ହଁ, ତମ ଘଣ୍ଟାଟେ ହେଲାଣି ତା ଭିତରେ ଆମେ ଡାକୁଛୁ।
ଟ୍ରାକ୍ଟର ଖାଲି ଟିକେ।
ଜାଣିପାରୁନୁ, ଆମେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ବୁଲୁଛୁ। ତା ଭିତରେ ପୁଣି ବ୍ଲଗ୍ ସୁଟ୍ କଲୁ ଆମେ ଯାଇକିରି। ଦେଖନ୍ତୁ, ଇଏ ହେଉଛି ମୁନା। ତ ଫାଇନାଲି ଇଏ ଆମକୁ ଆଜି ଆମେ ଜଙ୍ଗଲରେ ନାହିଁ ତ ଆଜି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏମିତି ବୁଲିଥାନ୍ତୁ, କେହି ମା ବାପା ନଥିଲେ। ଫାଇନାଲି ଆଉ କଲ୍ରେ ଆମେ ଗାଇଡ଼ କଲା ଆମକୁ, ଆମେ ଫାଇନାଲି ପଳେଇ ଆସିଲୁ। ଏବେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପଏଣ୍ଟ।
ତା ଭିତରେ କିଏ ଗୋଟେ ଦୌଡ଼ିଲା ଜାଣିଲୁ? ମୁଁ କହିଲି ମୁନା ଦୌଡ଼ି ସତ ତୁ।
ମୋ ବିଶ୍ୱାସ କର, ଆମକୁ ଏତେ ଡର ଲାଗିଲା।
ମୁଁ ବି ଏଇଠୁ ଛାଡ଼ିକି ଯାଇନି ଆଉ।
ସତ କଥା, ହେ ଭଗବାନ।
ତୁ ଦେଖେ, ତୁ କହିଲୁ ମୁନା ସେଠି ଦେଖୁତା।
କିଏ ଗୋଟେ
ଭଗବାନ ଆସିବ, ଆମେ ଆଜି ପହଞ୍ଚିଗଲେ ଆସିକି ଲୋକେସନରେ ଏବେ।
ଆରେ, ସେପଟେ ତମେ କୁଆଡ଼େ ଯାଇଥିଲ? ସେପଟେ କାହିଁ ଟ୍ରାକ୍ଟର ଯାଉଥିଲ ସିଆଡ଼େ?
ଆରେ, ମୁଁ ଭାବିଲି ମା।
ହଁ, ସେଇଟା ଭୂତ କ'ଣ ଗୋଟେ ଥିଲା, ବିଶ୍ୱାସ କର। ଜଙ୍ଗଲ ଅଞ୍ଚଳିଆ ପିଲା, ତମକୁ ଜଣା ଅଛି ସେ ଜିନିଷ। ଆମେ ଫରେନରେ ରହିବା ଲୋକ, ଆମକୁ କି ଜଣା ସେ ସବୁ ଜିନିଷ?
ଫରେନର।
We got our destination. କ'ଣ ଏକ୍ସପିରିଏନ୍ସ ରହିଲା ଜଙ୍ଗଲରେ ଦେଢ଼ ଘଣ୍ଟା ରେସ୍କ୍ୟୁ? ଗାଡ଼ିଆ ଖୋଜି ଖୋଜି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଜଙ୍ଗଲ ଭିତରେ ବୁଲୁଛୁ। ଫାଇନାଲି ଏଠି ଆସିକି ପହଞ୍ଚିଗଲୁ।